ସକାଳୁ ବାରିପଦାରୁ ଆମର ଯେ ଭାଇ ସଡ଼ୁ ଭାଇ, ତାଙ୍କର ମୋର ଆସିକି ମୁହାଣ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ସକାଳୁ ତ ମାନେ ପୁରା 6:30, ଆଜି 7:10 ହେଇଗଲାଣି। ତ ଆମେ ଆଜି ସକାଳୁ ପୁରା 5ଟା, 5:30ରୁ ବାହାରିକି ଏବେ ଆସିକି ଏଠି ଆମେ ପହଞ୍ଚି ଯାଇଛୁ ମୁହାଣ ପାଖରେ। ଦେଖନ୍ତୁ କେମିତି ସବୁ ମୁହାଣ ପାଖରେ ବର୍ତ୍ତମାନ ଏମିତି ଲଞ୍ଚ ଗୁଡ଼ାକ ଲାଗିଛି ସବୁ। ଦେଖନ୍ତୁ ଭାଇ, ଦେଖିପାରୁଥିବେ କେମିତି ଲଞ୍ଚ ଲାଗିଛି। ତ
ସେଠି ରଖିଦେଲା ନାହିଁ।
3 ଦିନ ହେଲାଣି ଶୁଆ ହେଇନଥିଲା ରାତିରେ ଭଲ ଭାବରେ, 3 ଦିନ ହେଲାଣି। ତ ରାତିରେ ବି କାଲି ଆମେ ଭଲ ଭାବରେ ଶୋଇଛୁ। ଆଉ ପାଗ ବି ଆଜି ବଢ଼ିଆ ଦେଇଛି, ମେଘୁଆ ପାଗ ବି ଦେଇଛି। ଦେଖନ୍ତୁ ଏଠି କେମିତି ଦେଖିପାରୁଥିବେ। ଏଠି ଆମେ ଦୁଇ ଜଣ ଯାକ ସକାଳୁ ପୁରା ରେଡ଼ି ହେଇକି ପଳେଇ ଆସିଛୁ। ଆଉ ଦେଖିବା, ଚାଲନ୍ତୁ ଆଗକୁ। କାହିଁକିନା ମୁଁ ବି ଏଠି ଫାଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ଆସିନଥିଲି ଏଇ ଜାଗାକୁ। ଆଉ ସକାଳୁ ଭାଇ କହିଲେ କି ଆଉ ଚାଲ ଯିବା, ମୁହାଣରୁ ବୁଲିକି ଆସିବା। ତ ସେଠୁ ବି ତଥାପି 80-100 କିଲୋମିଟର ଖଣ୍ଡ ହେବ ତାଙ୍କ ଘର ପାଖରୁ ବାରିପଦାରୁ। ସକାଳୁ ସକାଳୁ ଆମେ ମଡ଼ି ମାଡ଼ିକି ପଳେଇ ଆସିଛୁ। ଆଉ କ'ଣ, ଟିକେ ବୁଲିକି ଯିବା, ଦେଖିବା କ'ଣ ହେଉଛି। ଏଇ ଚିଙ୍ଗୁଡ଼ି କିଲୋ 170, ଯେଉଁଟାକି ଟାଉନ୍ ଉପରକୁ ଚାଲିଗଲେ ବାହାରକୁ ଏହାର କେଜି 450ରୁ 500 ଟଙ୍କା ଭିତରେ ହେବ। ଏଇ ଚିଙ୍ଗୁଡ଼ି ବର୍ତ୍ତମାନ 170 ଟଙ୍କାରେ କିଲୋରେ ମିଳୁଛି। ଦେଖନ୍ତୁ କେମିତି ପୁରା ସମୁଦ୍ର ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଲଞ୍ଚ ବୋଟ୍ ମାଛ ଧରା ହେଉଛି।
ଆଳୁ ଗୁଡ଼ା ଇଏ ସେ ବାଡ଼ ଖରାପ ଆଳୁ ଗୁଡ଼ା ଆଉ ଦୁଟା ଭାଜି ପକା,
ମାଛ ଭାଇ ଆଣିଛ ନା କ'ଣ? କେତେବେଳେ ସବୁ ଆସିକି ପହଞ୍ଚିବେ?
ପହଞ୍ଚିବାକୁ ହେଇଯିବ 10ଟା 11ଟା।
10ଟା 11ଟା ହେଇଯିବ ନୁହେଁ? ଏଇଟା ମାନେ କେଉଁ ନଈଟା ଆସିକି ମିଶିଛି?
ଏଇଟା ଏଇ ବଡ଼ଗିରା ନଈ, ସୋନପଟା ନଈ।
କେତେଟା, ଗୋଟାଏ ନା କେତେଟା ମିଶିଛି ଆସିକି?
ଦି ଚାରିଟା।
ଦୁଇ ଚାରି।
ଉପରକୁ ସରୁ ସରୁ।
ଆଚ୍ଛା ଆଚ୍ଛା।
ଆର ପଟ ନଈ ଅଛି ସେ ବଲାମଗଡ଼ି, ସେଇଟା ସେଇ ବାଲେଶ୍ୱର, ସେଇ ବଡ଼ ବଡ଼ ନଦୀ ମିଶିଛି ସବୁ।
ଆଚ୍ଛା ଆଚ୍ଛା।
ଫୁଲାଡ଼ି ପାଖରୁ ଦୁଇଟା ନଦୀ ଅଛି, ସେଇ ନଦୀ ମିଶିଛି।
ଆଚ୍ଛା, ବଡ଼ ବଡ଼ ନଦୀ ଆସି ମିଶିଛି।
ଏଇନ ମିଶିଛି ଯେ ଏନା ସରୁ ମିଶିଛି, ତାର ବଡ଼ ବଡ଼ ନଦୀ।
ଆଚ୍ଛା, ଏଇଟା ଛୋଟ ଛୋଟ ନଈ ଆସି ମିଶିଛି ଏପଟେ, ଆଉ ସେପଟରେ ବଡ଼ ବଡ଼ ନଈ ମିଶିଛି ଆଉ। ଆଚ୍ଛା ଆଚ୍ଛା।
For your love.
ତ ଫ୍ରେଣ୍ଡସ୍, ଦେଖୁଥିବେ ମାଛ କେମିତି ଏଠି ସବୁ ନିଲାମ ହେଉଛି। ଆଉ ତ ଜାଣିଥିବେ ବାଲେଶ୍ୱର ଯେଉଁ ଭାବଲପୁର, ଏଇଟା ହେଉଛି ଯେଉଁ ମୁହାଣର ଯେଉଁ ନାଁ ଭାବଲପୁର। ଆଉ କେତେ ମାଛମାନଙ୍କର କେମିତି ସବୁ ନିଲାମ ହେଉଛି। ଗୋଟେ ଇଲିଶି ମାଛ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି। ତ ଇଲିଶି ମାଛ ତାର ଓଜନ ହେବ କିଲେ ଦେଢ଼ କିଲୋରୁ 700 ଭିତରେ, ଦେଢ଼ କିଲୋ ପାଖାପାଖି ହେବ। ତ ତାର ନିଲାମ ହେଲା 2100 ଟଙ୍କାରେ ତାର ନିଲାମ ହେଲା। କିନ୍ତୁ ଇଲିଶି ମାଛର କେତେ ଚାହିଦା, ମାନେ ଲୋକମାନେ ଏଠି ଇଲିଶି ମାଛ 2100 ଟଙ୍କା ଦେଇକି ଦେଢ଼ କିଲୋ ଓଜନର ମାଛ 2100 ଟଙ୍କା ଦେଇକି ଲୋକ ନେଉଛନ୍ତି। ମାନେ ଇଲିଶି ମାଛର ଏତେ ଚାହିଦା। ଦେଖନ୍ତୁ, ଅନ୍ୟ ତ ସବୁ ମାଛ ଅଛନ୍ତି, ଚାଲନ୍ତୁ ବୁଲିକି ଦେଖିବା। ଭାଇ, ଇଲିଶି ଭାଇ, ଇଲିଶି। ଇଲିଶି ମାଛ ଦେଖୁଛନ୍ତି ତ, କେତେ ଇଲିଶି। ଇଲିଶି ଖାଇବ ପୋଲିସ ହବ ନା କଣ? ଭାଇ, ଆମର ମାଛ କଙ୍କଡ଼ା ଚିଙ୍ଗୁଡ଼ି ମିଶେଇକି ପ୍ରାୟ 7 କିଲୋ ଭଳିଆ ଧଇଲେଣି, ନେଇସାରିଲେଣି କିଣିକି। ଶସ୍ତା ଭାଇ ପାଇଛନ୍ତି ଆଉ ଭାଇ ନେଇଗଲେଣି। କଙ୍କଡ଼ାରୁ 2 କିଲୋ, ଚିଙ୍ଗୁଡ଼ିରୁ 1.5 କିଲୋ ସବୁ ଭାଇ ଧରିକି ନେଇଗଲେଣି କିଣିକି। ଆଜି ଖିଆ ହବ ଆଉ କ'ଣ ପୁରା। ଏମିତି ଭାଇ ସବୁ କିଣିକି ନେଲେଣି, ଆଉ କ'ଣ କରିବା? ମାଛ ଫାଛ ସବୁ କିଣା ହେଇଗଲା ବର୍ତ୍ତମାନ। ଇଲିଶି ମାଛ।
2110, 2110।
କିଲେ 700।
2110।
କିଲେ 700ର ଗୋଟେ ଇଲିଶି ମାଛ।
2110।
2110ରେ ନିଲାମ ହେଉଛି।
2110। ଡାକ ଚାଲିଛି। ଡାକ ଚାଲିଛି, ବିଡ୍ ହେଇନି। 2110।
ଡାକ ଚାଲିଛି।
2110, 2000, 2110, 2110, 2110, 2110। ନାଇଁ ତ, 2110। ମାଛ 2110। ଏ ନାଇଁ ନାଇଁ, ଏ 2100 ଟଙ୍କା, 2100। 1.5 କିଲୋ କରିବ ମାଛଟା, 1.5 କିଲୋ।
କେତେ ହେଲା ଭାଇ? 2100?
ହଁ, ଫାଇନାଲ ହେଲା 2100।
ଫାଇନାଲ ହେଲା 2100 ନୁହଁ? ସବୁ ମାଛ ନିଲାମ ହେଉଛି। ବର୍ତ୍ତମାନ ସବୁ ବେପାରୀମାନେ ଆସୁଛନ୍ତି, ମାଛ ନିଲାମ କରିକି ନେଉଛନ୍ତି।
2100, 2100। ଟିଏସ୍କେ ଡାକ। 2100 ଟଙ୍କା ଏକ, 2100 ଟଙ୍କା ଦୁଇ, 2100 ଟଙ୍କା ଏକ, 2100, 2100, 2100 ଟଙ୍କା, 2100 ଟଙ୍କା, 2000। ନାଇଁ, ଟିଏସ୍ ଡାକ। 2100 ଟଙ୍କା, 2100 ଟଙ୍କା। ଏ ଅନି ଭାଇ, 2100 ଟଙ୍କା, 2100, 2100, 2100, 2100, 2100 ଟଙ୍କା ଏକ, 2100 ଟଙ୍କା ଦୁଇ।
ସବୁ ନିଲାମ କରିକି ନେଉଛନ୍ତି ଏଠି, ଦେଖୁଛନ୍ତି ତ। ଯାହା ହଉ, ସକାଳୁ ସକାଳୁ ଆସିକି ଏଠି ପହଞ୍ଚିଗଲି। କଙ୍କଡ଼ା କିଲୋ 100 ଟଙ୍କା ନା, ସରି, 50 ଟଙ୍କା।
କଙ୍କଡା କିଲୋ 50 ଟଙ୍କା, 2 କିଲୋକୁ 100 ଟଙ୍କା। ହଁ, ଏଇ କଙ୍କଡା ବାହାରକୁ ଚାଲିଯିବ, ୟା କିଲୋ କେତେ ହେଇଯିବ? ଏଇଟା ଚେଞ୍ଜ କରିଦିଅ। ହଁ, କଙ୍କଡା।
ଏ ଡାଇରେକ୍ଟ ସିଧା ସିଧା କାଟିଦିଅ।
ଗୋଟେ ରଖିଦେମ, ବବଲୁକୁ ଗୋଟା ଭଜା କରିଦେବା ଇଏ।
ଏଇଟାକୁ କରିଦିଅ ମସଲା ଦେଇକି। କହୁନ ସେଇଟା ଇଲିଶି ଛୁଆଗା ପା, ଛୁଆଗା ବୋଲି ମୁଁ ଧରିଛି ମାଡ଼ି ବସିକି ତାକୁ।
କେତେ ନେଲା ସେଟା?
ସେଗା ତା ଡାଳିଛି, ତାର ନିଲାମ ବି ହେଇନି। 140 ଟଙ୍କା କହିଲେ ମୁଁ ଦେ 2 କେଜି।
ବେପାରୀ ଧରିଦେଲା ମାନେ ସଇଲା, ରେଟ୍ ବଢିଗଲା।
ସେମାନେ ନିଲାମ ହେଇତେ ହେଇତେ ସବୁ ଗଳେଇତେ ଲାଗିଲେଣି।
ଏଇ କଙ୍କଡା ଯାହାହେଲେ ବି 300 ଟଙ୍କାରୁ କମ ହବନି।
ଏଠି ପୁରା 300 350ରେ ବିକ୍ରି।
ଏଇ କଙ୍କଡା।
ସେଠି ଦେଖୁନ, ସାଙ୍ଗେ ସାଙ୍ଗେ ଜଣକୁ ପଚାରିଲେ 40, ବୁଲି ତାକୁ ଫେର ପଚାରିଲେ କହୁଛି 150।
ଶଳା 40 ଟଙ୍କା 50 ଟଙ୍କା କିଲୋ କଙ୍କଡା।
2 କେଜି କି ନେଲା।
ଏଇଟା ଯଦି ବେପାରୀ ହାତରେ ପଡିଗଲା, ସେଇ ଆଗେ ସାଙ୍ଗେ ସାଙ୍ଗେ ହେଇଯିବ 300 ଟଙ୍କା।
କେ 2 କେଜି ଉପରେ ଅଛି ଏଗା ପା।
ହବ।
ଏଇ ମାଛଟାର ଖାଲି ଉପର କଣ୍ଟାଟା ଆଉ ସବୁ।